ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ଜାନୁଆରୀ ମାସ 14 ତାରିଖରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ। ସେ 6200 କିଲୋମିଟର ଅତିକ୍ରମ କରିବେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେ 85ଟି ଜିଲ୍ଲା ମଧ୍ୟ ଦେଇକରି ଗସ୍ତ କରିବେ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହେଇଛି। ସେ ତାଙ୍କର ଯାତ୍ରା ସମୟରେ ତିନୋଟି ମୁଖ୍ୟ ସମସ୍ୟାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ। ଗୋଟିଏ ହେଲା ସାମାଜିକ ନ୍ୟାୟ, ଆଉ ଗୋଟିଏ ହେଲା ଅର୍ଥନୈତିକ ନ୍ୟାୟ ଏବଂ ଆଉ ଗୋଟିଏ ହେଲା ରାଜନୈତିକ ନ୍ୟାୟ। ବର୍ତ୍ତମାନ ସାରା ଭାରତବର୍ଷରେ ଆମେ ଦେଖୁଛୁ ଯେ ଏ ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ ନ୍ୟାୟର ଘୋର ଅଭାବ ଆମେ ଦେଖୁଛୁ। ଭାରତ ଗୋଟିଏ ବୈଷମ୍ୟପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହେବା ପାଇଁ ଯାଉଛି। ଯେଭଳି କନ୍ୟାକୁମାରୀରୁ କାଶ୍ମୀର ଯିବା ସମୟରେ ରାହୁଲ ଗାନ୍ଧୀ ଶାନ୍ତି, ମୈତ୍ରୀ, ଏକତା, ବନ୍ଧୁଭାବ, ପ୍ରେମ ଏଗୁଡ଼ାକର ସନ୍ଦେଶ ଯେମିତି ଦେଇଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ନ୍ୟାୟ ବିଷୟରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ ବହୁତ ସ୍ୱାଗତ କରୁଛୁ। କଂଗ୍ରେସ ଦଳର ସବୁ କର୍ମୀ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ। ଏହି ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମର ବିଶ୍ୱାସ।
Working Committee unanimously had given an opinion that Rahul Gandhi ji should start a yatra from east to west. Now Rahul Gandhi also agreed to fulfill the wishes of the CWC. So All India Congress Committee has decided to hold a Bharat Nyaya Yatra from January 14 to March 20th, from Manipur to Mumbai. This yatra will cover a distance of 6,200 kilometers. 6,200 kilometers. And will traverse the following states: Manipur, Nagaland, Assam, Meghalaya, West Bengal, Bihar, Jharkhand, Odisha, Chhattisgarh, UP, Madhya Pradesh, Rajasthan, Gujarat, and finally Maharashtra.
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଭାରତ ନ୍ୟାୟ ଯାତ୍ରା ପୁଣି ଥରେ ଆରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ଏବଂ ଯାହାକି ସଫଳ ହୋଇଥିଲା। ବର୍ତ୍ତମାନ ସମୟରେ 14 ରାଜ୍ୟରେ 85 ଜିଲ୍ଲା ବୁଲିବେ ଏ ଟାର୍ଗେଟ ରଖିଛନ୍ତି। ଆଗକୁ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ ରହୁଛି, କଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ ଏବଂ ଓଡ଼ିଶା ବୁଲିବା ନେଇ ମଧ୍ୟ ସୂଚନା ରହୁଛି?
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆପଣଙ୍କର ଏଇଟା ତାଙ୍କର ଦ୍ୱିତୀୟ ସଂସ୍କରଣ। ପ୍ରଥମ ସଂସ୍କରଣ ଯେତେବେଳେ ସେ ତାଙ୍କର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ, ଦେଖିଲେ ତାର ଗୋଟେ ସକାରାତ୍ମକ ପ୍ରଭାବ ପଡିଥିଲା, ବିଶେଷ କରିକି କର୍ଣ୍ଣାଟକ ଉପରେ ପଡିଥିଲା, ଯୋଉଠି କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖା ରାହୁଲ ଗାନ୍ଧୀ ତାଙ୍କର ଯୋଉ ଭାରତ ଯୋଡ଼ ଯାତ୍ରାକୁ ବିରାମ ଦେଲେ ବା ଆ ଭିତରେ ଯୋଉ ଗ୍ୟାପ ରହିଲା, ସେ ଗ୍ୟାପର ଆମେ ଦେଖିଲେ ଗୋଟେ ପ୍ରତିକୂଳ ପ୍ରଭାବ ପଡିଲା। ଆପଣଙ୍କର ଯୋଉ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଇଥିଲା, ବିଶେଷ କରିକି ତିନୋଟି ଯୋଉ ପ୍ରମୁଖ ରାଜ୍ୟ ଥିଲା, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଦଳ ସେତେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ତ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ସଂସ୍କରଣ ବର୍ତ୍ତମାନ ଆରମ୍ଭ ହଉଛି ଏବଂ ଯେତେବେଳେ 14ଟି ରାଜ୍ୟ ମଧ୍ୟ ଦେଇକି ସେ ଯାତ୍ରା ଯିବ ଏବଂ ତା ଭିତରେ ଓଡ଼ିଶା ରହିଛି, ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ କଂଗ୍ରେସର ରହିଛନ୍ତି ଅଗଣିତ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତା ଉପରେ ଆର ଗୋଟେ ବଡ ସକାରାତ୍ମକ ପ୍ରଭାବ ପଡିବ। କାରଣ ଅତୀତରେ ଆମେ ଦେଖିଛେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି, ଆଦିବାସୀ ମାନଙ୍କର ସହିତ ସେଠି ସମୟ କାଟିଛନ୍ତି, ଆଦିବାସୀ ଗାଁରେ ରାତ୍ରି କାଟିଛନ୍ତି। ତ ସବୁବେଳେ ଗାନ୍ଧୀ ଫ୍ୟାମିଲିର ଆଦିବାସୀ ମାନଙ୍କ ସହିତ ଗୋଟେ ପୂର୍ବରୁ ଗୋଟେ ନିବିଡ଼ ସମ୍ପର୍କ ଥିଲା ଏବଂ ସେ ସମ୍ପର୍କ ପୁଣି ଥରେ।
ସମ୍ପର୍କ ପୁଣି ଥରେ ସୁଦୃଢ ହବାର ସମ୍ଭାବନା ରହିଛି। କାରଣ ଆ ଭିତରେ ଦେଖିଛେ ଆମେ, ଆଦିବାସୀ ଭୋଟ ବ୍ୟାଙ୍କ ଯୋଉଟା ଥିଲା ବା ଆଦିବାସୀଙ୍କର ଭୋଟ ବିଜୁ ଜନତା ଦଳ ପାଖକୁ ଚାଲି ଯାଇଛି। ଅନ୍ତତଃ ରାହୁଲ ଗାନ୍ଧୀ ଯେତେବେଳେ ଆସିବେ, କିଛି ମାତ୍ରାରେ ସେଇ ଭୋଟ ବ୍ୟାଙ୍କ ଭିତରୁ ଆପଣଙ୍କର କଂଗ୍ରେସ ଖାତାକୁ ଆସିବାର ସମ୍ଭାବନା ରହିଛି। ସାଉଥ ଓଡିଶାରେ ଆମେ ଦେଖୁଛେ କଂଗ୍ରେସର ଏବେ ଟିକେ ସ୍ଥିତି ଭଲ ରହିଛି, ବିଶେଷ କରିକି ଆପଣଙ୍କର କୋରାପୁଟ ଏବଂ ରାୟଗଡା ଜିଲ୍ଲାରେ। ତ ସେଇ ଅଞ୍ଚଳରେ ଆମେ ଦେଖିଛେ ନିୟମଗିରି ସେ ଗସ୍ତ କରିଥିଲେ, ନିୟମଗିରି ଅଞ୍ଚଳରେ ସେ ତାଙ୍କର ରାତ୍ରି କାଟିଥିଲେ। ତ ଯେତେବେଳେ ସେ ଏଠିକି ଆସୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ଆମେ କହିପାରିବା ଏଠି the party will be galvanized। ଟିକେ ଦଳ ଭିତରେ, କର୍ମୀମାନଙ୍କ ଭିତରେ ଗୋଟିଏ ସ୍ଫୂର୍ତ୍ତି ଆସିବ ଏବଂ ତାଙ୍କ ଭିତରେ ଗୋଟେ ଆମେ କହିପାରିବା ସଞ୍ଜୀବନୀ ସଞ୍ଚାର ହେଲା ଭଳିଆ
ନିହାତି ଭାବେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଯେଉଁ କର୍ମୀମାନେ ରହୁଛନ୍ତି ସେମାନଙ୍କ ଭିତରେ ସଞ୍ଜୀବନୀ ସଞ୍ଚାର ଏବଂ ସେମାନଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିବ, ଯାହାର ପ୍ରତିଫଳନ ହୁଏତ ଭୋଟ ଉପରେ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ।